Hello everyone, welcome back to Revise Study. ପିଲାମାନେ, ଆମେ +2 ବା ଯୁକ୍ତ ଦୁଇର ନାମ ଲେଖା କେବେ ହେବ ସେ ନେଇ ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲୁ। ତ ଗତକାଲି ହିଁ ଯିଏ ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସେ ପୁରାପୁରି କେବେଠାରୁ ଅନଲାଇନ୍ ଆରମ୍ଭ ହେବ ସେ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ସେ ଅପଡେଟ୍ କରିଦେଇଛନ୍ତି। ତ ଦେଖ ପିଲେ, ଏଇ ନ୍ୟୁଜ୍ଟି ହେଉଛି ଆମର ଆଜିକା ଡେଟ୍ର ସମ୍ବାଦ ପେପର। ଓକେ, ତ ଦେଖ କ'ଣ ଅଛି, ପୁରା ଆମେ ନ୍ୟୁଜ୍ଟିକୁ ଦେଖିନେବା। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ। ଓକେ, ବୁଝିପାରୁଛ? ଚଳିତ ବର୍ଷ ଯୁକ୍ତ ଦୁଇ ପାଇଁ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୁଝିପାରୁଛ ପିଲେ? ଏଥିସହିତ ବିଜ୍ଞାନ ପାଠ ପାଇଁ ଭିତ୍ତିଭୂମି ଯାଞ୍ଚ କରାଯାଇଛି। ବୁଝିପାରୁଛ ପିଲେ? ଏ ସଂକ୍ରାନ୍ତରେ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇ ବିଭିନ୍ନ ପ୍ରକାର ଆଲୋଚନା ହୋଇଛି। ବୁଝିପାରୁଛ? ତାପରେ ଦେଖ ପିଲେ କ'ଣ ଅଛି। ଚଳିତ ବର୍ଷ ମାଟ୍ରିକରେ ବିନା ପରୀକ୍ଷାରେ ରେକର୍ଡ ସଂଖ୍ୟକ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତ ବର୍ଷ ତୁଳନାରେ 5 ଦିନ ଆଗୁଆ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବୁଝିପାରୁଛ ପିଲେ? ଯୁକ୍ତ ଦୁଇ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ କରାଯାଉଛି। ପରୀକ୍ଷାଗାର ସୁବିଧାକୁ ନେଇ ଅନୁଧ୍ୟାନ କରାଯାଇଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା ତାହା ସାମ୍ ୱେବସାଇଟ୍ରେ ଉପଲବ୍ଧ ହେବ। ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀଙ୍କ ଖାତା ଦେଖା 12 ତାରିଖରେ ଆରମ୍ଭ ହେବାକୁ ଯାଉଛି। ସେହି ପିଲାଙ୍କୁ ଯଥେଷ୍ଟ ସୁଯୋଗ ଦିଆଯିବ। ଦଶମ ଦ୍ୱାଦଶ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ନବମ ଏବଂ ଦ୍ୱାଦଶ ପାଇଁ ମଧ୍ୟ ସମାନ ଗାଇଡ଼ଲାଇନ୍ ରହିଛି। ତ ପିଲାମାନେ ବୁଝିପାରୁଛ, ଯେଉଁମାନେ ବି ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା, ତ ସେମାନଙ୍କ ପାଇଁ ବି ସିଟ୍ ଅଛି। ତ ସେମାନେ ବ୍ୟସ୍ତ ହେବେନି ଯେ ନାଇଁ, ଆମେ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଇଛୁ, ତ ଆମେ +2 ପାଇଁ ସ୍ଥାନ ପାଇବୁନି, ସିଟ୍ ପାଇବୁନି। ତ ସେମିତି କିଛି କଥା ନାହିଁ, ସମସ୍ତେ ହିଁ ସିଟ୍ ପାଇବେ +2 ପଢ଼ିବା ପାଇଁ। ଓକେ, ତ କିଛି ଅସୁବିଧା ହେବନି। ତ ପିଲାମାନେ, ତୁମେ କନଫର୍ମ ହେଇଯାଅ, 16 ତାରିଖରୁ ଆମର ସାମ୍ସ ପୋର୍ଟାଲ ସାଇଟ୍ରେ ଅନଲାଇନ୍ ଫର୍ମ ଆବେଦନର ଷ୍ଟାର୍ଟ ହେଇଯିବ। ଓକେ, ତ କିଛି ଅସୁବିଧା ନାହିଁ। ତ ପିଲାମାନେ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.